यार, मेरे पापा ने कहा अगर मैं फेल हो गई तो मेरे रिक्शे वाले से शादी करा देंगे।
अरे वाह, मेरे पापा ने कहा अगर मैं फेल हो गया तो मुझे रिक्शा दिला देंगे।
जी जी।
ਇਹ ਬੰਦੇ ਦਾ ਘੋੜਾ ਮਰ ਗਿਆ ਤੇ ਉਹਦੀ ਕਬਰ ਤੇ ਦੁਆ ਮੰਗਣ ਡਿਆ।
ਅੱਛਾ।
ਦਗੜ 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 ਦਗੜ।
ਅੱਛਾ।
କଣ ହେଲା? ଆମ ଘର ଲୋକଙ୍କର ସ୍ୱପ୍ନ ଅଛି, ମୁଁ ଟିକେ ଟ୍ରେନ ଚଲାନ୍ତି। ଦଉନ, 2 କିଲୋମିଟର ଖଣ୍ଡେ ଚଲେଇଦେବି, ତାପରେ ପୁଣି ଦେଇଦେବି। ୟା ଯାଉଛୁ ନା କନୁମଣି ବାଁ ହାତିଆ ପକେଇ କହିଲା ଟ୍ରେନ ଚଲେଇବ, ତୋ ବାପା ସ୍କୁଟର ଚାଲ।
ଆଚ୍ଛା, ମୋ ଧନ କଣ ଖାଇସାଇଲେଣି?
କାଇଁ, ତୁ କଣ ବାସନ ମାଜିବୁ?
मेरे बच्चों, मेरे बच्चे, मैंने तुमसे कहा था, रणभूमि में युद्ध हो उससे पहले मनोभूमि में खेला जाता है।
ମୋର ଛୁଆ, ମୋର ଛୁଆ, ମୁଁ ତମକୁ କହିଥିଲି ସେ ଝିଅକୁ ପଟେଇବାକୁ ହେଲେ ତା ଭାଇକି ପ୍ରଥମେ ପଟେଇବାକୁ ହୁଏ, ଆଉ ତା ବାପା ସହିତ 2-3 ପ୍ୟାକ୍ ମାରିବାକୁ ହୁଏ।
ଜାଣିନୁ ମୁଁ କିଏ? ତୋ ମାର ଡାଏରୀ ଖୋଲି ଦେଖିବୁ, ମୋ ନାଁ ଲେଖା ହେଇଥିବ ଶ୍ରୀରାମ, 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 ଶ୍ରୀରାମ ମାଡ଼।
ସରକାର ମଦ ବିକିକି ସେଇ ପଇସାରେ ଆମକୁ ଚାଉଳ ଗହମ ଦେଲା। ଆମେ ବି ଛାଡ଼ିବା ଜନ୍ତୁ ନୁହଁ, ଆମେ ଚାଉଳ ଗହମ ବିକି ଦେଇକି ମଦ ପିଇଦେଲୁ।
କଣ ରେ ସେଟିଂ କରିଛୁ? ପେଙ୍ଗେଇର ପୁଅ ପେଙ୍ଗେଇ ପେଙ୍ଗେଇ ଯାଉଛି। ହିମ୍ମତ ଅଛି ସମସ୍ତେ ଏକାବେଳେ ଆସ।
No, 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 no.
Nishant, ତୁ ମଦ ପିଇଛୁ?
ଓ Ranjita, just shut up, just shut up Ranjita. ମଦ ପୁଣି ମୁଁ ପିଇଛି? ମୁଁ ମଦ ପିଇନି, ବରଂ ତମେ ବା ଗଞ୍ଜେଇ ଟାଣିଛ। ହଁ, ଆଉ ମାଇଣ୍ଡ your language. ମୋ ନାଁ ନିଶାନ୍ତ ନୁହଁ, ମୋ ନାଁ ସନ୍ତୁ, ପୁଣି ନିଜେ ବଦମାସ। ବାପରେ, ଏବେ ଏଟା କିଏ?
ଭାଇ, ଏଇ ପା ନିଶାନ୍ତ।
ନିଶାନ୍ତ,
ତୁ ମଦ ପିଇଛୁ?
ଏହେ, ୟାକୁ କିଏ ବାହା ହବ? ଯୋଉ ତ ଦେଖିବାକୁ।
ରଞ୍ଜିତା, ସେ ବୁଢୀ ମାଉସୀ କଣ କହିଦେଲେ ଯେ ତମେ ଦେହକୁ ନେଇଗଲ? ଆରେ ମୁଁ ଜାଣିଛି ତମେ କେମିତିକା ପିଲା, ଇଏ ଜାଣିଛି ତମେ କେମିତିକା ପିଲା। ହେଲା, ସୁନ୍ଦରତା ଦେହରେ ନଥାଏ, ହୃଦୟରେ ଥାଏ। ଆଉ ଆମେ ଜାଣିଛୁ ତମେ କେତେ ଭଲ। ଆଉ ଏଇ ପିଲାଟାକୁ ଦେଖ, ଏଇ ପିଲାଟା ତମକୁ ବହୁତ ଭଲ ପାଉଛି, ନିଜ ଜୀବନଠୁ ଅଧିକ ଭଲ ପାଉଛି। ତମେ ଯଦି କିଛି କୁହନ୍ତ ତାହେଲେ ମୋ କଥା ଆଗକୁ ବଢାନ୍ତି। ଆରେ କଣ ବେ? ଏଇ ପଳେଇ ଆସ, ପଳେଇ ଆସ। ବୁଢୀ ମାଉସୀ ଠିକ କଥା କହୁଥିଲେ। ଏ ନାଳୁଆ, ମାରିବି ଧରି। ତୁ ଗ୍ଲାସଟା ଫେରେଇ ଦେ, ଗ୍ଲାସଟା ଫେରେଇ ଦେ।
No, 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 no.
Rebati, ମୁଁ ଆଜି ତମକୁ ସେଇ ତିନିଟା ମ୍ୟାଜିକାଲ ୱାର୍ଡ କହିବି।
ହଁ, କହୁନ।
କହିବି? କହିବି? 2000 ଟଙ୍କା ଧାର ଦେଇଥା।
ମାଟ୍ରିକ ପାସ୍ ଆଉଟ୍ ପରେ ପ୍ରଥମ ଥର ପାଇଁ ମୁଁ କଲେଜ ଯାଇଥାଏ। ତ କଲେଜ ଭିତରେ ପଶୁ ପଶୁ ବାଁ ପଟେ ଦେଖିଲି ଗୋଟେ ପଣସ ଗଛ ଥିଲା। ଆଉ ପଣସ ଗଛ ପାଖରେ କିଛି ସିନିୟର ଭାଇମାନେ ବସିଥିଲେ, ମଦ ଫଦ ପିଉଥିଲେ ଆଉ ଏକୁ ତାକୁ ରାଗିଂ କରୁଥିଲେ, ଯେଉଁମାନେ ନୂଆ ନୂଆ କଲେଜ ଆସିଥିଲେ। ସେଦିନ ମୋ ପାଳି ଥିଲା। ତ ମୋତେ ଜଣେ ଭାଇ ପାଖକୁ ଡାକିଲେ, କହିଲେ, "ବାବୁରେ, ଇଆଡ଼େ ଆଇଲୁ।" ମୁଁ ସେଠୁ ଗଲି। ତାଙ୍କ ଭିତରୁ ଜଣେ ଭାଇ ଥିଲେ, ସେ ସାଙ୍ଗେ ସାଙ୍ଗେ ମୋ କଲର ଧରି ପକେଇ କହିଲେ, "ଏ ମଦ ପିଇବୁ? ରମ୍ ରମ୍, କଲେଜକୁ ନୂଆ ଆସିଛୁ, ଟିକେ ରମ୍ ଟିକେ ମାରେ।" ନା ନା, ମୁଁ ସେ ମଦ ଫଦ କିଛି ପିଏନି, ମୋତେ ଛାଡ଼ିଦିଅ ପ୍ଲିଜ୍। ବାସ୍, ଏତିକି କହିଲା ପରେ ସେମାନେ ମୋତେ ଦି ଚଟକଣି ବଜେଇଲେ ଆଉ ଜବରଦସ୍ତି ମୋତେ ମଦ ପିଇବା ଲାଗିଲେ। 4-5 ପ୍ୟାକ୍ ପିଇ ଦେଇଛି କି ନାହିଁ, ମୋ ଦେହ ହାତ କ'ଣ ହେଇଗଲା, ମୋତେ ନିଶା ହେଇଗଲା। ଆଉ ତାପରେ ଶଳାକୁ ମା ଭଉଣୀ କରି ଶୋଧିଲେ, ଏମିତି ଗୋଟାକୁ ବଜେଇ ବି ଦେଲେ।
ଓ ଭାଇ ଓ, ଏ ଉଦିଉଦିଆ ଖରାଟାରେ କୁଆଡ଼େ ଯାଉଛ?
ସକାଳେ ଖୋଲା ଥିଲା ଭାଇ, କିନ୍ତୁ ଏବେ ନାହିଁ। ତମରି ପରିକା କିଛି ଆସିକି ସେ କାଉଣ୍ଟର ସାମ୍ନାରେ ଠିଆ ଠିଆ ପିଇଲେ। ପୋଲିସ ବାଲା ଆସି ତାଙ୍କୁ ବାଡ଼େଇଲା, ଦୋକାନ ବନ୍ଦ କରିଦେଇ ଗଲା। ଏବେ ଆଉ ନାହିଁ ଭାଇ, ଯାଇ କାଲି ମିଳିବ। ଗୁଣ୍ଡି ଖାଇବ ଗୁଣ୍ଡି? ଏମିତି ତମ କଳ ଖାଇଯାଉଛି, କଳ ଖାଇବ ନା ମୋ।
କୋଉଠି ଦେଖିଲା ଆଜ୍ଞା ଲାଗୁଛି ୟାକୁ, କୋଉଠି ଦେଖିଛି। ଭାଇ, ୟାକୁ କୋଉଠି ଦେଖିଛ କି?
କାହାକୁ?
ଆଚ୍ଛା, ଆମ ନ୍ୟୁଜ୍ ବାଲା ବି କମ୍ ନୁହନ୍ତି। ଦିନ ସାରା କରୋନା ଅପଡେଟ୍ ଦେବେ, ରାତିକି ମାଳିକା କଥା କହି ଡରେଇବେ। ମାଳିକା ବଚନ ନ ହୋଇବ ଆନ, ବଳଦ ସମାନ ମଣିଷ ହୋଇବ, ମୁଖେ ଲଗାଇବ ତୁଣ୍ଡି। ଇଏ ତୁଣ୍ଡି ଆଉ ମାସ୍କ ନୁହେଁ ତ? ଲୋକ ବି ଡରି ଡରି ଭାବୁଥିବେ, ଶଳା ତୁଣ୍ଡି ଯଦି ମାସ୍କ, ସାନିଟାଇଜର ଆଉ କୁଣ୍ଡା ତୋରାଣି ନୁହଁ ତ?
ହାଇ ସାଙ୍ଗମାନେ, ନମସ୍କାର। ଯଦି ଆପଣମାନେ ଫ୍ରି ଅଛନ୍ତି, ଆପଣଙ୍କ ପାଇଁ ଗୋଟିଏ କ୍ୱେଶ୍ଚନ୍ ନେଇକି ଆସିଛି। ବହୁତ ଜାଗାରେ କହିଛି, ବହୁତ ପଢ଼ା ପିଲାମାନେ ବି କହିପାରିନାହାନ୍ତି, ମାନେ ଏଜୁକେଟେଡ୍ ଗୁଡ଼ା ଫେଲ୍ ହେଇଛନ୍ତି। ତ କ୍ୱେଶ୍ଚନ୍ଟା ହେଉଛି କି ଏତିକିରେ ସେତିକି ମିଶାଇଲେ କେତେ ହେବ? ମୋ କହିବା କଥା ହେଲା କି ଏତିକିରେ ସେତିକି ମିଶାଇଲେ କେତେ ଆନ୍ସର୍ ବାହାରିବ? ଦେଲ।
ଦୁଇଥର ରାଷ୍ଟ୍ରପତି ହେବା ପରେ ଆମେରିକାର ରାଷ୍ଟ୍ରପତି ବାରାକ ଓବାମା ଏବେ ମଧ୍ୟ ଗୋଟେ ପ୍ରାଇଭେଟ ଜବରେ ଅଛନ୍ତି। କିନ୍ତୁ ଶଳା ଆମ ଭାରତ ତ ଗୋଟେ ଥର ସରପଞ୍ଚ ହେଲେ 7 ପିଢି ଯାଏ ବସିକି ଖାଇବାକୁ ପଡୁଛି। ବୁଝିବା ଲୋକ ଠିକ ବୁଝିବେ।
ଗୋଟେ ମଦୁଆ ମଦ ପିଇ ତଳକୁ ଖସି ପଡ଼ିଲେ କେହି ଆସନ୍ତିନି ତାକୁ ଉଠେଇବା ପାଇଁ। କିନ୍ତୁ ଆଜି ଦେଶର ଅର୍ଥନୀତି ତଳକୁ ଖସି ପଡିଛି, ସବୁ ମଦୁଆ ମାନେ ଲାଗି ପଡିଛନ୍ତି ଉପରକୁ ଉଠେଇବା ପାଇଁ। ଇତିହାସରେ ଲେଖା ରହିବ, ଦେଶ ଯେତେବେଳେ ସଙ୍କଟରେ ଥିଲା କେବଳ ମଦୁଆ ମାନେ ହିଁ ଛିଡା ହେଇଥିଲେ। ଆଗରୁ ଆମର ପାଠଶାଠ ହଉନଥିଲା, ଆମେ ରାଗିକି ସ୍କୁଲ ଛାଡିକି ସୁରାଟ ଗୁଜୁରାଟ ଚାଲି ଯାଉଥିଲୁ। ଏବେ ଏମିତି ଗୋଟେ ବେଳ ଆସିଲା ରେ ଭାଇ, ସୁରାଟ ଗୁଜୁରାଟରୁ ଆସିଲେ ଡାଇରେକ୍ଟ ଗାଁ ସ୍କୁଲ।
ଏଇ କାକାକୁ ମେକଅପ୍ ଦିଅ।
ହଇଓ ଡିରେକ୍ଟର ବାବୁ, ଏ ପାଉଡରଟା କଣ ଭୁରକୁଣ୍ଡିଆ ଗନ୍ଧଉଛି?
ଆକ୍ଚୁଆଲି
ବ୍ଲିଚିଂ ପାଉଡର। କାକା ମଣିଷ, ବିଏମସି ନାଳ ନୁହଁ।
No, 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 no.
ବନ୍ଦ ହେଇଗଲା, ଚାଲ ଚାଲ।